ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଓଡ଼ିଶାରେ ପଡ଼ିଲାନି ବିଶେଷ ପ୍ରଭାବ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା। ଆଜି 11 ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ ଛୁଟି। ଗୁଲାବ ପ୍ରଭାବ ଶ୍ରୀକାକୁଲମ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ରେ ଓଲଟିଲା ଡଙ୍ଗା। 2 ଜଣଙ୍କର ମୃତ୍ୟୁର ସୂଚନା। ମାଲକାନଗିରିରେ ଘର ଉପରେ ଭାଙ୍ଗି ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଲେ ପରିବାରର 3 ସଦସ୍ୟ। ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇବେ ତିନି ଦଳର ପ୍ରମୁଖ ନେତା। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 30ରେ ହେବ ମତଦାନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା। କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଅତ୍ୟାବଶ୍ୟକ ସେବା ବନ୍ଦ। ରାଜ୍ୟରେ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ଓଏସ୍ଆରଟିସି ବସ୍ ଚଳାଚଳ। ବରଗଡ଼ରେ ପୋଲିସ ହେଫାଜତରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ଏଚ୍ଆରପିସି ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ଚିଠି ଲେଖିଲେ ବରଗଡ଼ ଏସ୍ପି। ପୋଲିସ ପିଟି ପିଟି ମାରିଦେଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ଏବେ ଲୋକଙ୍କ ପାଖରେ ରହିବ ହେଲ୍ଥ ଆଇଡି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 11ଟାରେ ଭିଡିଓ କନଫରେନ୍ସିଂ ଯୋଗେ କରିବେ ଶୁଭାରମ୍ଭ। ଏବଂ ଆଇପିଏଲ୍ରେ ଚେନ୍ନାଇର ଚମକପ୍ରଦ ବିଜୟ। ଶେଷ ବଲ୍ରେ ନାଇଟ୍ ରାଇଡର୍ସ ଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ରବୀନ୍ଦ୍ର ଜାଡେଜା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହର୍ଷଦ ପଟେଲଙ୍କ ହ୍ୟାଟ୍ରିକ୍।